ବିମଲ ଇଲାଇଚି ବିଜ୍ଞାପନକୁ ନେଇ ନୋଟିସ୍। ପାନ ମସଲା ପ୍ରଚାର ଅଭିଯୋଗରେ ଫସିଲେ ୩ ସୁପରଷ୍ଟାର। 15 ଦିନରେ ଦେବାକୁ ପଡ଼ିବ ଜବାବ, ନହେଲେ 50 ଲକ୍ଷ ଯାଏଁ ଜରିମାନା। ବଲିଉଡର ତିନି ଚର୍ଚ୍ଚିତ ସୁପରଷ୍ଟାର ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କୁ ନେଇ ଏବେ ବଡ଼ ଖବର। ଏକ ବିଜ୍ଞାପନକୁ ନେଇ ଏହି ତିନି ଅଭିନେତାଙ୍କୁ ମିଳିଛି କାରଣ ଦର୍ଶାଅ ନୋଟିସ୍। ମହାରାଷ୍ଟ୍ର ଖାଦ୍ୟ ଔଷଧ ପ୍ରଶାସନ ଅର୍ଥାତ୍ ଏଫଡିଏ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ବିମଲ ଇଲାଇଚିର ବିଜ୍ଞାପନରେ ଅଭିନୟ କରିବାକୁ ନେଇ ଏହି ପଦକ୍ଷେପ ନିଆଯାଇଛି। ଏଫଡିଏର ଅଭିଯୋଗ ହେଉଛି, ବିମଲ ଇଲାଇଚି ନାମରେ ପ୍ରଚାର କରାଯାଉଥିବା ବିଜ୍ଞାପନ ପରୋକ୍ଷରେ ବିମଲ ପାନ ମସଲା ଭଳି ନିଷିଦ୍ଧ ତମ୍ବାଖୁ ଜାତୀୟ ଦ୍ରବ୍ୟର ପ୍ରଚାର କରାଯାଉଛି। ଏହାକୁ ସରୋଗେଟ୍ ଆଡଭର୍ଟାଇଜମେଣ୍ଟ ଭାବରେ ଦେଖାଯାଉଛି। ମହାରାଷ୍ଟ୍ରରେ ପାନ ମସଲା ଓ ଗୁଟଖା ଭଳି ତମ୍ବାଖୁ ଜାତୀୟ ଦ୍ରବ୍ୟ ଉପରେ କଟକଣା ରହିଛି। ତେଣୁ ବିଜ୍ଞାପନରେ ବ୍ରାଣ୍ଡ ନାମର ବ୍ୟବହାର ଗ୍ରାହକଙ୍କୁ ନିଷିଦ୍ଧ ଉତ୍ପାଦ ସହ ଯୋଡ଼ିପାରେ ବୋଲି ଏଫଡିଏ ଆପତ୍ତି ଉଠାଇଛି। ଅଗଷ୍ଟ 11 ଜାରି ହୋଇଥିବା ନୋଟିସରେ ତିନି ଅଭିନେତାଙ୍କୁ 15 ଦିନ ମଧ୍ୟରେ ଲିଖିତ ଜବାବ ଦେବାକୁ କୁହାଯାଇଛି। ସନ୍ତୋଷଜନକ ଜବାବ ନ ମିଳିଲେ ଆଇନ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏପରିକି ବିଜ୍ଞାପନ ସହ ଜଡ଼ିତ ପ୍ରମୋସନାଲ ଭିଡିଓଗୁଡ଼ିକୁ ସୋସିଆଲ ମିଡିଆ ଆକାଉଣ୍ଟ, ୱେବସାଇଟ୍ରୁ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ ପ୍ରମାଣିତ ହେଲେ ଜରିମାନା ସହ ଅନ୍ୟାନ୍ୟ ଆଇନଗତ ପଦକ୍ଷେପ ହୋଇପାରେ। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଏହି ବ୍ରାଣ୍ଡର ବିଜ୍ଞାପନକୁ ନେଇ ଅକ୍ଷୟ କୁମାର ମଧ୍ୟ ବିବାଦରେ ଫସିଥିଲେ। ତୀବ୍ର ସମାଲୋଚନା ପରେ ସେ ବ୍ରାଣ୍ଡ ଆମ୍ବାସେଡର ଭୂମିକାରୁ ନିଜକୁ ଦୂରେଇ ନେଇଗଲେ। ତେବେ ଏବେ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କ ଜବାବ କ'ଣ ରହିବ ଏବଂ ଏହି ମାମଲାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia news dot live.